ଶବର ସମାଜ ସଂଗଠନ ସୁଦୃଢ଼ ଓ ସମାଜ କଲ୍ୟାଣ ନିମନ୍ତେ କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ଗୁରୁତ୍ୱାରୋପ କରି କାର୍ଯ୍ୟକର୍ତ୍ତାମାନଙ୍କର ମାନସିକ, ଆଧ୍ୟାତ୍ମିକ ଓ ଧାର୍ମିକ କ୍ଷେତ୍ରରେ ସଚେତନ କରାଇବା ସହ କୁସଂସ୍କାର ଓ ଅନ୍ଧବିଶ୍ୱାସ ଦୂରୀକରଣ, ଜଙ୍ଗଲ ସୁରକ୍ଷା, ବୃକ୍ଷରୋପଣ ଇତ୍ୟାଦି ଦିଗରେ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ 2 ଦିନ ଧରି ଆକାଶନଗର ମଣ୍ଡଳୀ ତରଫରୁ ଗଜଳକୁମ୍ପାଠାରେ ଶବର ସମାଜ କଲ୍ୟାଣ ସମିତି ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଆୟୋଜନ କରିଛି। ଏହି କାର୍ଯ୍ୟକ୍ରମକୁ ଶବର ସମାଜ ପ୍ରଦେଶ ସଭାପତି ଝାମ୍ପୁରା ରଇତ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଦଳପତି ରଇତ, ବକ୍ତା ଭାବେ ଓଡ଼ିଶା ପ୍ରଦେଶ ଅଖିଳ ଭାରତୀୟ ସନ୍ଥ ସମିତି ସଭାପତି ସତ୍ୟାନନ୍ଦ ଗିରି ମହାରାଜ ଯୋଗ ଦେଇଥିଲେ। ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବେ ସୋରଡ଼ା ବିଧାନସଭାର ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ନୀଳମଣି ବିଷୋୟୀ, ତତ୍ସହ ରାଧାମୋହନ ସ୍ୱାଇଁ, ବୁଲୁ ସ୍ୱାଇଁ, ଶିବ ଦିଗଲ ପ୍ରମୁଖ ଯୋଗ ଦେଇଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟିକୁ ଆକାଶନଗର ମଣ୍ଡଳୀ ସଭାପତି ତରା ଗମାଙ୍ଗ ପରିଚାଳନା କରିଥିଲେ।
ମୁଁ ସ୍ୱାମୀ ସତ୍ୟାନନ୍ଦ ଗିରି, ଅଖିଳ ଭାରତୀୟ ସନ୍ଥ ସମିତି ଓଡ଼ିଶା ପ୍ରଦେଶର ଅଧ୍ୟକ୍ଷ। ଶବର ହିନ୍ଦୁମାନଙ୍କର ମାନଦଣ୍ଡ, ଏମାନଙ୍କ ପାଖରେ ସଂସ୍କାର ସଂସ୍କୃତି ଭରିପୁର ହେଇକି ଅଛି। ଗୋଟେ କଥା କହିବି, ସରକାରଙ୍କର ବର୍ତ୍ତମାନ ଯେଉଁ ପାଇଖାନା ଯୋଜନା ହେଲା, ଏ ପାଇଖାନା ଯୋଜନାରେ ସାଧାରଣ ଲୋକ ଉପକୃତ ହେଇଛନ୍ତି। କାହିଁକି ଏମାନେ ଗାଁରେ ମଳମୂତ୍ରକୁ ପ୍ରୟୋଗ କରନ୍ତି। ଆଉ ଯେଉଁମାନେ ଆଦିବାସୀ ଅଛନ୍ତି, ଶବରମାନେ ଅଛନ୍ତି, ଏମାନେ ଗାଁରେ ଆପଣ କୌଣସି ପ୍ରକାର ମଇଳା ଦେଖିବେନି। ଏମାନେ ବହୁତ ପରିଷ୍କାର ଅଛନ୍ତି ଆଉ ଏଇ ବାତାବରଣ ମଧ୍ୟ ସମ୍ପୂର୍ଣ୍ଣ ବିଶ୍ୱକୁ ଏମାନେ ଦେଖାଉଛନ୍ତି। ତେଣୁ ଏମାନେ ଅତି ସରଳ, ନିଷ୍କପଟ। ଏମାନଙ୍କ ନାଁରେ ଏମାନଙ୍କୁ ଶୋଷଣ କରି ଏଇ ଯେଉଁମାନେ ଶୋଷଣକାରୀମାନେ ଏ ଭିତରେ ପ୍ରବେଶ କରୁଛନ୍ତି, ଏମାନେ କିଭଳି ଭାବରେ ନ ପଶନ୍ତୁ, ସେଇଭଳି କିଛି ବାର୍ତ୍ତା ଦେବା ପାଇଁ ଆସିଛି। ତା ସହିତ ଏଇ ଆଧ୍ୟାତ୍ମିକ ଚିନ୍ତନ ଯେଉଁ ରାମ କୃଷ୍ଣ ଏମାନଙ୍କ ପାଖରେ ଆସି ପହଞ୍ଚିଥିଲେ, ସତ୍ସଙ୍ଗ କରିଥିଲେ, ଶବରମାନଙ୍କ ଦ୍ୱାରା ଆମେ ସତ୍ସଙ୍ଗ ସବୁ ଶୁଣୁଥିଲୁ। ଏ ପରମ୍ପରା ଭାରତବର୍ଷରେ ଜାଗିକି ରହୁ, ସେ ଦୃଷ୍ଟିକୋଣରୁ ଏମାନଙ୍କ ପାଖରେ ମୁଁ ଆସି ପହଞ୍ଚିଛି।
ଧନ୍ୟବାଦ। ଆପଣଙ୍କ ପରିଚୟଟା?
ଝାମ୍ପରା ରହିତ ଗ୍ରାମ ସୁନ୍ଦରବା, ଗଜପତି ଆର ଦେଇଗିରି ନିକଟସ୍ଥ। ଏ ଲକ୍ଷ୍ୟର ଉଦ୍ଦେଶ୍ୟ ହେଉଛି, ଆଜିକି ଶବର ସମାଜ କଲ୍ୟାଣ ସମିତି 44 ବର୍ଷ ହେଲା ଅତିକ୍ରମ କରି ସଂଗଠନ ଚଲେଇଛୁ। ଏ 44 ବର୍ଷ ମଧ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ, ନାରୀ ସମ୍ମିଳନୀ, ନିଶା ନିବାରଣ, ଆଉ ଧର୍ମ ଆଉ ଜାଗରଣ, ସତ୍ସଙ୍ଗ ମାର୍ଗ ଇତ୍ୟାଦି ଇତ୍ୟାଦି ପ୍ରତ୍ୟେକ ମାସ କିମ୍ବା ଦିନରେ ସମୟାନୁକ୍ରମେ ଏରିଆକୁ ନେଇକରି, ଜିଲ୍ଲା ଭିତରେ ନେଇକରି ଆମେ ସମ୍ମିଳନୀ କରୁଛୁ। ଯେହେତୁ ଏ ଆଦିବାସୀମାନେ କାଇଁ ମାଙ୍ଗାତା କାଡ଼ୁ ସରକାରଙ୍କୁ ଠାରୁ କିଛି ବି ମାନେ ସହାୟତା ହେଲେ ବି ସେ ପ୍ରକାର ଉପକୃତ ନହେଲା ଭଳି ଅଛି। ଯେହେତୁ ଶିକ୍ଷିତ ଅଶିକ୍ଷିତ ଭିତରେ ଫରକ ହେଇଯାଉଛି, ଧର୍ମ କ'ଣ, ଜାତି କ'ଣ, ସଂସ୍କାର କ'ଣ କିଛି ଜାଣିନାହାନ୍ତି। ତେଣୁ ତା ଉପରେ ଆମେ ମାନେ ଆଗ୍ରହ ସହିତ ଆମେ ଆମର ଶବର ସମାଜକୁ ସଂଗଠନ କରୁଛୁ। ଆଜି କି ଦୀର୍ଘ ବର୍ଷ ଆଙ୍କୁ କଲ୍ୟାଣ ନିମନ୍ତେ, ଆଦିବାସୀମାନଙ୍କ ଉନ୍ନତି ନିମନ୍ତେ ସରକାର ତରଫରେ କି ଧର୍ମ ତରଫରେ କି ସମାଜ ତରଫରେ ଆମେ ପ୍ରଚାର ପ୍ରସାର କରୁଛୁ ଆଜ୍ଞା।
ଆପଣଙ୍କ ସମିତିର ପ୍ରାୟ ସଦସ୍ୟ ସଂଖ୍ୟା କେତେ ହେବ?
ଆମର ସଦସ୍ୟ ସଂଖ୍ୟା 42,000 ପାଖାପାଖି ହେବ।
ଆଚ୍ଛା, ଏ ସମିତି କେତେ ବର୍ଷ ହେଲା?
ଏ ସମିତି 1980 ମସିହାଠୁ ଚାଲିଛି, ଆଜିକି 44 ବର୍ଷ ଅତିକ୍ରମ କରୁଛି ସାର୍।
ଏଇ କାର୍ଯ୍ୟକ୍ରମରେ କେତେ ଜଣ ସବୁ ଯୋଗ ଦେଇଛନ୍ତି?
ଆଜି ପାଖାପାଖି 3000 ଲୋକ ଯୋଗ ଦେଇଛନ୍ତି। ଆଉ ତ ଆସୁଛନ୍ତି ମା ମାନେ, ଭାଇମାନେ ସହଯୋଗ କରୁଛନ୍ତି, ଆଗ୍ରହର ସହିତ ସହଯୋଗ କରୁଛନ୍ତି, ଯେହେତୁ ନିଜ ଜାତି ନିଜ ଧର୍ମ ସୁରକ୍ଷା ନାମରେ।
ସୋରଡ଼ାରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।